ଆରେ ଅଶୋକ ପଣ୍ଡା ଭାଇନା ଯେ ଅଶୋକ ପଣ୍ଡାଙ୍କ ପଛ ବ୍ୟାଗ୍ ଖୋଲିଲେ ବହୁତ କଥା ବାହାରିବ। ଅଶୋକ ପଣ୍ଡା ଦୂରଦର୍ଶନରେ ଚାକିରି କରିଥିଲେ, ତାପରେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ପଢ଼ଉ ପଢ଼ଉ ଏକାମ୍ର ମାଡ଼ି ବସିଲେ। ତେଣୁ ହେଲା ପରେ ଉପର ମୁହାଁ ହେଇଗଲେ ଅଶୋକ ପଣ୍ଡା। ତେଣୁ ଭାବିଥିଲେ ଯେ ଅଶୋକ ପଣ୍ଡା ତାଙ୍କର ପୈତୃକ ସମ୍ପତ୍ତି ଏକାମ୍ର ହେଇଯିବ ବୋଲି। ତେଣୁ ବହୁତ ଦୁର୍ନୀତି ଜାଲିଆତି ଯାହା କାହାରି ଖାଇବା କଥା ଅଶୋକ ପଣ୍ଡା ସବୁ ଖାଇ ଦେଇଛନ୍ତି ଏକାମ୍ରରୁ। ଲୋକ ଅତିଷ୍ଠ ହେଇକିରି ଏ 2024ରେ ତାଙ୍କୁ ଦେଲେ ତଡ଼େ। ତେଣୁ ଅଶୋକ ପଣ୍ଡା ଏବେ ଆଉ ତାଙ୍କର କିଛି ଅବସ୍ଥା ବ୍ୟବସ୍ଥା ନାହିଁ। ତେଣୁ ସେ ବାଧ୍ୟ ହେଇକି ବିଜେପିକି ଡେଇଁବେ ବୋଲି ଜଣେ ବିଜେପି ନେତାଙ୍କୁ ଧରି ଶଙ୍ଖ ଭବନ ଆସିଥିଲେ। ବିଜେପିର ଆଗଧାଡ଼ିର ନେତାମାନେ ତାଙ୍କୁ ବିଦ୍ରୋହ କରି ନବୀନ ନିବାସରେ ନବୀନଙ୍କୁ ଆଜି ତାଙ୍କ ବିରୁଦ୍ଧରେ ଜଣେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଖାଲି ଅଶୋକ ପଣ୍ଡା ନୁହଁ, ବିଜେଡ଼ିର ବହୁ ହାରିବା ବିଧାୟକ ଏବେ ବିଜେପି ସାଙ୍ଗରେ ମିଶିବା ଲାଗି ବ୍ୟବସ୍ଥା କରୁଛନ୍ତି। ଅଶୋକ ପଣ୍ଡା ଜାଣିଛନ୍ତି ଯଦି ଆଗାମୀ ଦିନରେ ବିଜେଡ଼ି ଭାଙ୍ଗି ସଫା ହେଇଯିବ, ତେଣୁ ଆଉ ଦଳ କାହିଁ, କଂଗ୍ରେସ ତ ତାଙ୍କୁ ନେବନି, ତେଣୁ ସିଏ ବିଜେପିକି ଯିବେ ଆଉ କ'ଣ।
ତାହେଲେ କଣ ବିଜେଡିର ଭବିଷ୍ୟତ ଅନ୍ଧାରରେ?
ନିଶ୍ଚୟ ଅନ୍ଧାରରେ। ଯେ ପର୍ଯ୍ୟନ୍ତ ସମସ୍ତେ କହିଲେ ଯେ ପାଣ୍ଡିଆନ କହିଲେ ମୁଁ ସନ୍ନ୍ୟାସୀ ନେଇଗଲି, କିନ୍ତୁ ନେଲା ପରେ ଭିତରେ କେଳେଙ୍କାରୀ ଖେଳା ଆରମ୍ଭ କରିଛନ୍ତି। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ମୁଣ୍ଡ ପୁରଉଥିବେ ବିଜେଡ଼ିରେ, ସେ ପର୍ଯ୍ୟନ୍ତ ଗୋଟେ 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 ନେତା କିଏ ବିଜେପି କି କିଏ କଂଗ୍ରେସକୁ ପଳେଇବେ।
2029।
2029 ବେଳକୁ କେବଳ ଶଙ୍ଖ ଭବନ ଥିବ, ନବୀନ ବାବୁ ଥିବେ ଆଉ ପାଣ୍ଡିଆନ ଥିବେ।
ନବୀନ ବାବୁ ଯଦି ଥିବେ କ'ଣ ପୁଣି ଶଙ୍ଖ ବିଜୟ ଲାଭ କରିପାରିବନି?
କେଉଁଠୁ ତାଙ୍କ ନେତା ତାଙ୍କ ସାଙ୍ଗେ ନଥିବେ, ଏକା ଥିବେ, ପାଣ୍ଡିଆନ ଥିବେ।
କଂଗ୍ରେସ ଯଦି ସାଥ ଦେବ?
କଂଗ୍ରେସ କାହିଁ ତାଙ୍କୁ ସାଥ ଦେବ?
ନବୀନ ତ ବର୍ତ୍ତମାନ
ଶୁଣାଯାଉଛି ବିଜେଡି ଆଉ କଂଗ୍ରେସ କ'ଣ ମେଣ୍ଟ ହେଇଯିବେ।
ଏଇଟା ଗୋଟେ ହାସ୍ୟାସ୍ପଦ କଥା। କଂଗ୍ରେସ କେବେ ନବୀନ କି ନବ ନାହିଁ, ନବୀନ କି କଂଗ୍ରେସ ନବ ନାହିଁ। ବହୁତ ଶୀଘ୍ର କଂଗ୍ରେସର ପିସିସି ଡିକ୍ଲେୟାର ହେବ। କଂଗ୍ରେସ ଓଡ଼ିଶାରେ ଗୋଟେ ବିରାଟ ବିଦ୍ରୋହୀ ଦଳ ଭାବରେ ଛିଡ଼ା ହେବ। ଆଗାମୀ 29ରେ କଂଗ୍ରେସ ଆଉ ବିଜେପି ମଧ୍ୟରେ ଲଢ଼େଇ ହେବ।